Hello student, welcome to your favorite YouTube channel Sir Odia. ଆଜିର କ୍ଲାସ୍ରେ ଆମେ ଜାନୁଆରୀ 2022ର କିଛି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆମେ ଅଲରେଡ଼ି ୟାର ଦୁଇଟା କ୍ଲାସ୍ କରିସାରିଛେ କରେଣ୍ଟ ଆଫେୟାର ଜାନୁଆରୀର। ତ ଆଜି ଏଇଟା ଆମର ଥାର୍ଡ଼ କ୍ଲାସ୍ ରହିବ, ହେଲା। ତ ଚାଲନ୍ତୁ ଡେରି ନ କରିକି ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆମେ ଲାଷ୍ଟ କ୍ଲାସ୍ରେ 50 ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ହେଲା। ଆଜି ଆମର 51 ଠୁ ଡିସ୍କସନ୍ କରିବା। ତାହେଲେ କ୍ୱେଶ୍ଚିନ୍ ଦେଖ। Recently, Prime Minister Narendra Modi virtually inaugurated 25th National Youth Festival. This time, which city has hosted this festival? Hyderabad, Pondicherry, Chandigarh ନା ଜୟପୁର? ତ ଆମେ ମନେ ରଖ, ଆମର ଯେଉଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ହୁଏ, ଆମେ କାହାର ବର୍ଥଡେକୁ ମନେ ରଖିବା ପାଇଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରେ? ଆମର ବିବେକାନନ୍ଦଙ୍କର ବର୍ଥଡେକୁ ସେ ଯେଉଁ କ'ଣ ମନେ ରଖିବା ପାଇଁ ଆମେ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିଥାଏ। କେବେ କରିଥାଏ? ଯଦି ଡେଟ୍ ତୁମେ ମନେ ରଖିବ, କେବେ ନା 12 ଜାନୁଆରୀରେ ଆମର କ'ଣ ନା ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରେ। ତାହେଲେ ଏବେ କୁହ, କେଉଁ ସିଟିରେ ଏଇଟା ହୋଷ୍ଟେଡ଼ ହେଇଥିଲା? ଆର କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ପଣ୍ଡିଚେରୀ। ବୁଝିହେଲା? Next question 52. Which state has recently won the Best Art and Craft Village Award? Rajasthan, Nagaland, Mizoram ନା କେରଳ? ଦେଖ, ଆମର ଯେଉଁ Best Art and Craft Village Award ଦିଆଯାଏ, କାହା ତରଫରୁ ଦିଆଯାଏ ନା ଆମର ୱାର୍ଲଡ କ୍ରାଫ୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍ ଦ୍ୱାରା ଆମର କ'ଣ ନା Best Art and Craft Village Award ଦିଆଯାଏ। ତ ତାହେଲେ ଦେଖ, ଏମାନଙ୍କ ଭିତରୁ କିଏ ପାଇଛି ଆମର Best Art and Craft Village Award? ତାର କରେକ୍ଟ ଆନ୍ସର୍ ଆମର ହେଇଯିବ କିଏ ନା କେରଲା, ହେଲା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କେରଲା। କେରଲାର ଗୋଟେ ଜାଗା ଅଛି କୋଭଲମ୍, ହେଲା, କୋଭାଲମ୍। ସେଇ ଯେଉଁ ଜାଗା, ସେଇଠି ଯେଉଁ ସେଇ ଜାଗାରୁ ଆସିଥିବା ଯେଉଁ କଳା ଆଉ ହସ୍ତଶିଳ୍ପ ବା ଯେଉଁଟାକୁ ଆମେ ଆର୍ଟ ଆଉ କ୍ରାଫ୍ଟ କହୁଛେ, ସିଏ କ'ଣ କହିଛି ନା ସେଇ ଯେଉଁ ହସ୍ତଶିଳ୍ପ ଆମର ୱାର୍ଲଡ କ୍ରାଫ୍ଟ, ଏଇଟା କାଟି ଦେଉଛି, ଦେଖ କାହା ଦ୍ୱାରା ପାଇଛି ସେ ଆମର award, World Craft Council International ଦ୍ୱାରା ସେ କ'ଣ ପାଇଛି ନା ଆମର Best Art and Craft Village Award ପାଇଛି। Next question, question number 53. Which chess player has recently become the 73rd chess Grandmaster of India? କିଏ ତାହେଲେ ଦେଖ, ପେଣ୍ଟାଲ ହରେ କୃଷ୍ଣ, କୃଷ୍ଣ ଶିଶିକିରଣ, ସରି, କୃଷ୍ଣା ଶଶିକିରଣ, ସୂର୍ଯ୍ୟଶେଖର ଗାଙ୍ଗୁଲି ନା ଭାରତ ସୁବ୍ରମଣ୍ୟମ? ତାର କରେକ୍ଟ ଆନ୍ସର ଆମର ହେଇଯିବ କ'ଣ ନା ଭାରତ ସୁବ୍ରମଣ୍ୟମ, ଅପସନ୍ ନମ୍ବର ଡି, ହେଲା। ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ଆମର ଯେଉଁ ଭାରତ ସୁବ୍ରମଣ୍ୟମ? ୟାଙ୍କର ଜମା ଏଜ୍ ହେଲା 14, ହେଲା, ଏଜ୍ 14। ଇଏ ଆମର ତାମିଲନାଡ଼ୁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ବୁଝିହେଲା? ଆଉ ଏଇ ଯେଉଁ ଆମର ବ୍ୟାଡ଼ମିଣ୍ଟନ, ସରି, ଆମର ଯେଉଁ ଚେସ୍ ହେଇଥିଲା, କେଉଁଠି ହେଇଥିଲା, କେଉଁ ସିଟିରେ ହେଇଥିଲା? ଯଦି ମନେ ରଖିବ, ଆମର ସେଇଟା ଇଟାଲୀରେ ହେଇଥିଲା। ସେଇଥିରେ ସେ କ'ଣ ପାଇଥିଲେ ନା ଆମର 73rd grand master ହେଇଥିଲେ। Next question, question number 54. Recently, China's satellite named Chang'e has found evidence of water on the moon. When this satellite launched by China? ତାହେଲେ କେବେ ଏଇ ସାଟେଲାଇଟ୍ ଆମର ଚାଇନା ଦ୍ୱାରା ଲଞ୍ଚ କରାଯାଇଥିଲା? 2015, 2010, 2012 ନା 2020? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, 2020, ହେଲା। ଏର ଫୁଲ୍ ନାଁଟା ହେଲା ଆମର କ'ଣ ନା ଚାଙ୍ଗ ଇ 5, ବୁଝିହେଲା? ଚାଙ୍ଗ ଇ 5 ଏଇଠି ଖାଲି କରିଦେବ, ହେଇଯିବ। Next question, question number 55. Which of the following city has recently launched water metro project? Water metro project, ଦେଖ, ଆମେ ସବୁ ମେଟ୍ରୋ ରେଲୱେ ସର୍ଭିସ ବିଷୟରେ ଜାଣିଛେ, ହେଲା, କିନ୍ତୁ ୱାଟର ମେଟ୍ରୋ କହିଲେ ଆମେ କେବେ ଶୁଣି, ତମେ ମାନେ କେବେ ଶୁଣି ନଥିବ, ହେଲା। ୱାଟର ମେଟ୍ରୋ ମାନେ ଆମର ଦେଖ, ଆମର ରେଲୱେ ସର୍ଭିସରେ ଯେଉଁ ଭଳିଆ ଫାସିଲିଟି ଥାଏ ଟ୍ରେନ୍ ମାନେ ମେଟ୍ରୋରେ, ସେମିତି କ'ଣ ହୁଏ ନା ଆମର ବୋଟ୍ରେ ସେଇଭଳିଆ ସବୁ ଫାସିଲିଟି ଥିବ, ସିଟ୍, ଏସି ଲାଗିଥିବ, ସବୁକିଛି ହେଲା। ତ ସେ ପଚାରିଛି କେଉଁ ସିଟିରେ ଆମର ରିସେଣ୍ଟଲି ଏବେ କ'ଣ ଲଞ୍ଚ ହେଇଛି ୱାଟର ମେଟ୍ରୋ ପ୍ରୋଜେକ୍ଟ? ଭୁବନେଶ୍ୱର, ଜୈସଲମେର, କୋଚି ନା ଲକ୍ଷ୍ନୌ? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କୋଚିରେ ହେଲା। କେରଳର କୋଚି, ବୁଝିହେଲା? ଏଥିରେ ଆମର କ'ଣ ନା ଏଗୁଡ଼ା ଯେଉଁ ବୋଟ୍ ସବୁ ରହିଲା, ସବୁ ଇଲେକ୍ଟ୍ରିସିଟି ଦ୍ୱାରା ଚାଳିତ ହେବେ। ଆଉ ଫାଷ୍ଟ ବୋଟ୍ ନାଁ ମନେ ରଖିବ କ'ଣ ନା ମୁଜରିସ୍। ଫାଷ୍ଟ ଯେଉଁ ଆମର ୱାଟର ମେଟ୍ରୋ ପ୍ରୋଜେକ୍ଟରେ ଯେଉଁ ବୋଟ୍ ଚାଲିଛି, ତା ନାଁ କ'ଣ ନା ମୁଜରିସ୍, ମୁଜରିସ୍ ହେଲା। କ୍ଲିଅର କରିକି ଲେଖୁଛି, ମୁଜରିସ୍ ହେଲା। Next question. Question number 56. Recently, Google had made a doodle of a woman named Fatima Sheikh. She was related to which field? Justice and law, education, politics ନା treatment? ତ ଆମର ଯେଉଁ ଫତିମା ଫତେ ସରି ଯେଉଁ ଫତିମା ଶେଖ ଥିଲେ, ସେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଏଜୁକେସନ୍। ଅପସନ୍ ନମ୍ବର ବି ହେଲା ଏଜୁକେସନ୍। ଫତିମା ଶେଖ କିଏ ଥିଲେ? ଫତିମା ଶେଖ ଆମର ମନେ ରଖିବ, 1848ରେ ଇଣ୍ଡିଆରେ ଫାଷ୍ଟ ଗାର୍ଲସମାନଙ୍କ ପାଇଁ ସେ ଗୋଟେ କ'ଣ ନା ସ୍କୁଲ ତିଆରି କରିଥିଲେ, ବୁଝିହେଲା? ଫାଷ୍ଟ ଗାର୍ଲସମାନଙ୍କ ପାଇଁ ଫତିମା ଶେଖ ଆମର ଇଣ୍ଡିଆରେ ସ୍କୁଲ ତିଆରି କରିଥିଲେ, ବୁଝିହେଲା? ୟାଙ୍କର ଆମର ଫତିମା ଶେଖଙ୍କର ଫାଦର, ଯଦି ଫାଦର ହେଇଯିବେ ତାଙ୍କର ହିନ୍ଦୁ ହେଲେ, ତାଙ୍କର ମା ଆମର କ'ଣ ନା ମୁସଲିମ ହେଇଥିଲେ, ମୁସଲିମ ଥିଲେ, ହେଲା। ଫାଦର ହିନ୍ଦୁ, ମା ମୁସଲିମ। Next question, question number 57. Which of the following state has recently started Student Startup and Innovation Policy 2 ବା phase 2? Phase 1 ସରିଯାଇଛି, phase 2 recently କେଉଁ ଷ୍ଟେଟ୍ ଆମର କ'ଣ କରିଛି ନା ଷ୍ଟାର୍ଟଅପ୍ କରିଛି? ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର ନା ଗୋଆ? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଗୁଜୁରାଟ ହେଲା। ଗୁଜୁରାଟ। ଗୁଜୁରାଟର ଆମର ସିଏମ୍ ଭୂପେନ୍ଦ୍ର ପଟେଲ ସେ Student Startup and Innovation Policy launch କରିଥିଲେ। ଏଇ ପଲିସି ଦ୍ୱାରା କ'ଣ ହୁଏ ନା ଆମର ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ଇନୋଭେସନ୍ ଆଇଡ଼ିଆ ବଢ଼ାଇବା ପାଇଁ ତାଙ୍କୁ କ'ଣ କରାଯାଏ ନା ଫାଇନାନ୍ସିଆଲ ସପୋର୍ଟ ଦିଆଯାଇଥାଏ, ବୁଝିପାରିଲ? Next question, question number 58. World Hindi Day is celebrated on which day? 7th January, 6th January, 8th January ନା 10th January? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ୱାର୍ଲଡ ହିନ୍ଦୀ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ ନା 10th ଜାନୁଆରୀକୁ ଆମର ୱାର୍ଲଡ ହିନ୍ଦୀ ଡେ ଭାବେ ସେଲିବ୍ରେଟ୍ କରାଯାଏ। ସାରା ବିଶ୍ୱରେ ଏଇଟା ସେଲିବ୍ରେଟ୍ କରାଯାଏ। ଏହାର ମେନ୍ ଅବଜେକ୍ଟ କ'ଣ ନା କି ହିନ୍ଦୀ ଭାଷାକୁ ଆନ୍ତର୍ଜାତିକ ଭାଷା ଭାବରେ କ'ଣ ପ୍ରତିଷ୍ଠା କରିବା। ସେଇଥିପାଇଁ ଆମର କ'ଣ କରାଯାଏ ନା ଏଇ ଡେକୁ ସେଲିବ୍ରେଟ୍ କରାଯାଏ ପୁରା ୱାର୍ଲଡରେ। Next question. Question number 59. Recently, the UN Food Program has signed an agreement with which organization to improve the midday meal service in India? ତ ଆମର ଇଣ୍ଡିଆରେ ଯେଉଁ ମିଡ୍ ଡେ ମିଲ୍ ସର୍ଭିସ୍ ଚାଲିଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ଯେଉଁ ୟୁଏନ୍ ବା ୟୁନାଇଟେଡ୍ ନେସନ୍ ଫୁଡ୍ ପ୍ରୋଗ୍ରାମ କାହା ସହିତ ଆଗ୍ରିମେଣ୍ଟ କରିଛି? ସ୍ତ୍ରୀ ଶକ୍ତି, ଏକତା ଶକ୍ତି, ନନ୍ଦୀ ଫାଉଣ୍ଡେସନ ନା ଅକ୍ଷୟ ପାତ୍ର ଫାଉଣ୍ଡେସନ? ତାର କରେକ୍ଟ ଆନ୍ସର ଆମର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ଅକ୍ଷୟ ପାତ୍ର ଫାଉଣ୍ଡେସନ। ବୁଝିଲା? Next question. Question number 60. Which day has been declared as Birbal Divas by PM Narendra Modi? ଦେଖ, ଆମର ପିଏମ୍ ନରେନ୍ଦ୍ର ମୋଦିଜୀ ଏବେ 2022ରେ ଡିକ୍ଲେୟାର କରିଛନ୍ତି କ'ଣ ନା ପ୍ରତିବର୍ଷ ଆମର କ'ଣ ନା ପ୍ରତିବର୍ଷ ବୀରବଲ ଦିବସ ସେଲିବ୍ରେଟ୍ ହେବ ଏଇ ବର୍ଷ ଠାରୁ, ବୁଝିହେଲା? ତ କେବେଠୁ ସେ କହିଛନ୍ତି, ସରି, କେଉଁ ଦିନଠୁ ଆମର ସେଲିବ୍ରେଟ୍ ହେବ ବା କେଉଁ ଦିନଟାକୁ ଆମେ ସେଲିବ୍ରେଟ୍ କରିବା ବୀରବଲ ଦିବସ ଭାବରେ ନା 26 ଡିସେମ୍ବରରେ ଆମର କ'ଣ ହେବ ନା 2000 ହେଇନି, ତାହେଲେ ଆମର ଏଇ ଡିସେମ୍ବରରୁ କ'ଣ ଲାଗୁ ହେବ ବୀରବଲ ଦିବସ, ହେଲା। ତ ଆମର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ବୀରବଲ ଦିବସ ହେଲା ଆମର ଜଣେ ଥିଲେ, ଆମର ଜଣେ ଯେଉଁ ଗ୍ରନ୍ଥ ରଚୟିତା ଥିଲେ କିଏ ନା ଗୁରୁ ଗୋବିନ୍ଦ ସିଂ, ହେଲା। 1700 ଶତାବ୍ଦୀରେ ତାଙ୍କର ଚାରି ଜଣ ପୁଅ କ'ଣ ହେଇଥିଲା ନା ଶହୀଦ ହେଇଥିଲେ। ତ ସେଇ ଚାରିଜଣ ପୁଅଙ୍କର କ'ଣ ସାହସକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର କ'ଣ ନା ଏଇ ବୀରବଲ ଦିବସ ଆମେ ସେଲିବ୍ରେଟ୍ କରିବା। କେତେ? 26 ଡିସେମ୍ବରକୁ। ତ ଆମର ମୋଦି କେବେ ଡିକ୍ଲେୟାର କରିଥିଲା ନା ଆମର 9th ଜାନୁଆରୀରେ, 9th ଜାନୁଆରୀ 2022ରେ ମୋଦି ଆମର କ'ଣ ଡିକ୍ଲେୟାର କରିଛନ୍ତି, ହେଲା। ଗୁରୁ ଗୋବିନ୍ଦ ସିଂ କ'ଣ ଲେଖିଥିଲେ? ଆମର ଦଶମ ଗ୍ରନ୍ଥ ଗୋଟେ ବୁକ୍ ଅଛି, ସେ ବୁକ୍ଟା ଆମର କିଏ? ଗୁରୁ ଗୋବିନ୍ଦ ସିଂ ଲେଖିଥିଲେ ଦଶମ ଗ୍ରନ୍ଥ। ନେକ୍ସଟ ହେଲା Question number 61. In which city Pravasi Bharatiya Divas has been celebrated recently? Hyderabad, Indore, Chandigarh ନା ଦିଲ୍ଲୀ? ତାର କରେକ୍ଟ ଆନ୍ସର ଆମର କ'ଣ ହେବ? Answer, sorry, option number D ହେଇଯିବ ଆମର କ'ଣ correct answer, option number D। ଆମର କେବେ ସେଲିବ୍ରେଟ୍ କରାଯାଏ ପ୍ରବାସୀ ଭାରତୀୟ ଦିବସ ନା 19th ଜାନୁଆରୀକୁ ଆମର ପ୍ରତିବର୍ଷ କ'ଣ ପ୍ରବାସୀ ଭାରତୀୟ ଦିବସ ରୂପେ ସେଲିବ୍ରେଟ୍ କରାଯାଏ ଦିଲ୍ଲୀରେ। Next question. Question number 62. Recently, 25 students selected in the name of Super 25 are related to which project? Road safety project, Birgatha project, sports group project ନା Clean India project? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ବୀରଗାଥା ପ୍ରୋଜେକ୍ଟ ଅନୁସାରେ ଆମର 25 ଷ୍ଟୁଡେଣ୍ଟକୁ କ'ଣ କରାଯାଇଛି ନା ସିଲେକ୍ଟ କରାଯାଇଛି। ବୀରଗାଥା ପ୍ରୋଜେକ୍ଟ କ'ଣ? ବୀରଗାଥା ପ୍ରୋଜେକ୍ଟ ଅନୁସାରେ ଆମର ସ୍କୁଲମାନଙ୍କରେ କ'ଣ ହୁଏ ନା ପିଲାମାନଙ୍କୁ ଆମର ଯେଉଁ ସବୁ ରହିଲେ ହିରୋଇକ୍ ୱାରିୟର ମାନେ ହେଲା ବା ରିଅଲ୍ ହିରୋମାନଙ୍କର ଷ୍ଟୋରି ଶୁଣାଯାଇକି ତାଙ୍କୁ କ'ଣ ଇନ୍ସପାୟାର କରାଯାଏ, ହେଲା। ଆଉ ଏ ଯେଉଁ 25 ଷ୍ଟୁଡେଣ୍ଟ ଆମର ସିଲେକ୍ଟ ହେଇଛନ୍ତି, ତାଙ୍କୁ ପ୍ରାଇଜ୍ କେତେ ମିଳେ ନା 10,000 ଲେଖା ଆମର କ'ଣ ପ୍ରାଇଜ୍ ମିଳିଥାଏ। ବୁଝିହେଲା ବୀରଗାଥା ପ୍ରୋଜେକ୍ଟ? ତାହେଲେ ଏଟାକୁ କେଉଁଥିରେ ଆମର ଏଜୁକେସନ୍ ସହିତ ରିଲେଟେଡ୍, ଟିକେ ମନେ ରଖିବ ବୀରଗାଥା ପ୍ରୋଜେକ୍ଟ, ହେଲା। Next question. Question number 63. Who among the following has written Mamata Beyond 2021? Arvind Adiga, Amish Tripathi, Jayant Ghoshal ନା ଅମୃତା ପ୍ରୀତମ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଆମର ଯେଉଁ ଲେଖିଲେ କିଏ ନା ମମତା ବିୟଣ୍ଡ 2021। ଆମର ମମତା ମାନେ ଏଇଠି କାହାକୁ ବୁଝାଉଛି ନା ଆମର ୱେଷ୍ଟ ବେଙ୍ଗଲର CM Mamata Banerjee ଅଛନ୍ତି, ତାଙ୍କ ମାନେ ତାଙ୍କ ଉପରେ ଲେଖାଟା ହେଇଛି, ହେଲା, ୱେଷ୍ଟ ବେଙ୍ଗଲର CM। ତାକୁ କିଏ ଲେଖିଛନ୍ତି? ଆର କରେକ୍ଟ ଆନ୍ସର ହେବ ଆମର କ'ଣ ନା option number C, Jayant Ghoshal. Option number C, Jayant Ghoshal. Next question. Question number 64. Who among the following chaired the 19th National Tiger Conservation Authority meeting? Neeraj Sharma, Abhinav Gupta, Bhupendra Yadav ନା କିରଣ ସାହି? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ? ଆମର ଯେଉଁ 19th National Tiger Conservation Authority meeting ହେଇଥିଲା, କାହା ଚେୟାରମ୍ୟାନସିପ୍ରେ ହେଇଥିଲା? ଆମର ଯିଏ ଅଛନ୍ତି କିଏ ନା Union Minister of for Conservation, Forest and Climate Change, ତାଙ୍କ ଚେୟାରମ୍ୟାନସିପ୍ରେ ଆମର କ'ଣ ହେଇଥିଲା ନା ଏଇ ମିଟିଂଟା ହେଇଥିଲା। ତାହେଲେ କିଏ ବର୍ତ୍ତମାନ ଅଛନ୍ତି ଆମର Union Minister for Environment, Forest and Climate Change? ସେ ହେଲେ କିଏ ନା ଭୂପେନ୍ଦ୍ର ଯାଦବ। ତ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା option number C, Bhupendra Yadav. Next question. Question number 64. The residents of which of the following region observe a festival called Losar to mark their new year? Telangana, Odisha, Ladakh ନା ୱେଷ୍ଟ ବେଙ୍ଗଲ? ଏମାନଙ୍କ ଭିତରୁ କିଏ ତାଙ୍କର ନ୍ୟୁ ଇୟରକୁ ଲୋସାର ଫେଷ୍ଟିଭାଲ ନାଁରେ ପାଳନ କରନ୍ତି? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଲଦାଖରେ ଆମର କ'ଣ ଲୋସାର ସେଲିବ୍ରେଟ୍ ହୁଏ। କେଉଁ ଦିନ ନା ନ୍ୟୁ ଇୟର ଦିନ। ବୁଝିହେଲା? Next question. Question number 65. Under the Grama Ujjwala Yojana, which has been in the discussion recently, LED bulb is given for how much? 20 rupees. ଆମର ଯେଉଁ ରହିଲା ଗ୍ରାମ ଉଜ୍ଜଳ ଯୋଜନାରେ LED bulb ଦିଆଯିବ, ତ କେତେ ଟଙ୍କାରେ LED bulb ସବୁ ଦିଆଯିବ? 20 ରୁପିସ୍ ନା 15 ରୁପିସ୍ ନା 10 ରୁପିସ୍ ନା 25 ରୁପିସ୍? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା 10 ରୁପିଜ୍ରେ ଏବେ ସବୁ LED bulb ଲୋକମାନଙ୍କୁ ଦିଆଯିବ ଗାଁ ମାନଙ୍କରେ, ହେଲା। ଅପସନ୍ ନମ୍ବର ସି ହେଲା କ'ଣ right answer, 10 rupees. Next question.
Question number 66. Which ministry has recently constituted a task force for 6G technology? Ministry of Science and Technology, Ministry of Electronic and Communication, Ministry of Trade and Commerce ନା Defense Ministry? ତ ଏହାର କରେକ୍ଟ ଆନ୍ସର ଆମର କେଉଁଟା ହେଇଯିବ ନା ଯିଏ 6G technology ବିଷୟରେ କହିଛି, ତାର କରେକ୍ଟ ଆନ୍ସର ହେବ ନା ଆମର option number B, Ministry of Electronic and Communication ହେଲା। କରେକ୍ଟ ଆନ୍ସର ହେଲା କ'ଣ ନା ଆମର option number B. Next question. Question number 67. Recently, which country has been selected to lead the multinational naval exercise Milan 2022? Pakistan, Indonesia, India ନା ଜାପାନ? ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? କେଉଁ କଣ୍ଟ୍ରି ଲିଡ୍ କରିବ ନା ଇଣ୍ଡିଆ ଲିଡ୍ କରିବ ହେଲା। ତ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number C. Option number C ହେଲା କ'ଣ right answer. Next question. Question number 68. Who among the following has been appointed as the DG of Clean Ganga Mission recently? Jayashekhar, Manoj Sethi, G. Ashok Kumar ନା ନାରାୟଣ ବେଦୀ ହେଲା। ତ ଏହାର କରେକ୍ଟ ଆନ୍ସର ଆମର କିଏ ହେଇଯିବ? ଡିଜି ହିସାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆମର G Ashok Kumar. Option number C is right answer ହେଲା। ତାଙ୍କୁ ଆମର କ'ଣ ନା ଡିଜି ଭାବରେ ଆପଏଣ୍ଟ କରାଯାଇଛି କ୍ଲିନିଂ ଗଙ୍ଗା ମିଶନ ପାଇଁ। Next question. Question number 69. The recently launched India Semiconductor Mission has been launched by which ministry? Ministry of Information Technology, Ministry of Trade and Commerce, Science and Technology Ministry ନା Ministry of Parliament Affair? ତ ଆମର ସେମିକଣ୍ଡକ୍ଟର ମିଶନ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଲା। ସରି, ୟାର ଆନ୍ସର ଆମର ଅପସନ୍ ନମ୍ବର ସି ହେବନି, ଆମର ହେଇଯିବ କ'ଣ ନା option number A, Ministry of Information Technology. ଆମର ଏବେ ଯିଏ ଅଛନ୍ତି କିଏ ନା ଇନଫର୍ମେସନ୍ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର ଅଛନ୍ତି କିଏ? ଅଶ୍ୱିନୀ, ସରି, ଅଶ୍ୱିନୀ ବୈଷ୍ଣବ। ସିଏ କ'ଣ କରିଛନ୍ତି ନା ଆମର ଲଞ୍ଚ କରିଛନ୍ତି ସେମି କଣ୍ଡକ୍ଟର ମିଶନ। ମନେ ରଖିବ, ଅଶ୍ୱିନୀ ବୈଷ୍ଣବ ହେଲା ଇନଫର୍ମେସନ୍ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଏଟାକୁ 70 କରିଦିଅ, 69 ହେଇଛି, 70 କରିଦିଅ ହେଲା। In which of the following state a road has been renamed from Jawaharlal Nehru Road to Narendra Modi Road? Arunachal Pradesh, Sikkim, Karnataka ନା ତାମିଲନାଡ଼ୁ? କେଉଁଠି ଆମର ଗୋଟେ ରୋଡ଼ ଥିଲା ଯାହାର ନାଁ ଥିଲା ଜବାହରଲାଲ ନେହେରୁ ରୋଡ଼, କିନ୍ତୁ ବର୍ତ୍ତମାନ ସେ ରିନେମ୍ ହେଇଛି କେଉଁଠିକି ନା ନରେନ୍ଦ୍ର ମୋଦି ରୋଡ଼। ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ସିକିମ୍ ହେଲା। Option number B is right answer, Sikkim. ସିକିମ୍ର governor ଆମର କିଏ? ଗଙ୍ଗା ପ୍ରସାଦ। ସିଏ କ'ଣ କରିଛନ୍ତି ନା ଚେଞ୍ଜ କରିଛନ୍ତି ସେ ରୋଡ଼ର ନାଁ ଜବାହରଲାଲ ନେହେରୁ ରୋଡ଼ରୁ ନରେନ୍ଦ୍ର ମୋଦି ରୋଡ଼। ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଜିର କ୍ଲାସ୍ରେ ଆମେ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ତ ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।